ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ପୁଣି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳର ଜଣେ ଯୁବକକୁ ହାତୀ ଆକ୍ରମଣ କରି ମାରିଦେଇଛି। ଜାମକୁଣ୍ଡା ଗ୍ରାମର ଗୌତମ ସିଂ ନାମକ ଜଣେ ଯୁବକ ଶୌଚ ପାଇଁ ଯାଇଥିବା ସମୟରେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଗୌତମଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବାଙ୍ଗରିପୋଷି ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଯାଉଛି ଲୋକଙ୍କର ଜୀବନ। ଘର ବାହାରେ ଶୋଇଥିବା ସମୟରେ ବା ଜଙ୍ଗଲ ନିକଟକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଥିବା ଦେଖାଯାଉଛି। ବିଶେଷ କରି ପାକଟିଆ, ଜାମକୁଣ୍ଡା ଓ ଆଖପାଖ ଅଞ୍ଚଳକୁ ହାତୀପଲ ପଶି ଆସି ଧନଜୀବନ ନଷ୍ଟ କରିବା ସହିତ ଘର ଭଙ୍ଗାରୁଜା କରୁଛନ୍ତି। ଏପଟେ ହାତୀ ଉପଦ୍ରବକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଲୋକଙ୍କ ଜୀବନ ଯିବା ସହିତ ଘର ଭାଙ୍ଗି ଫସଲ ଉଜାଡୁଛନ୍ତି ହାତୀପଲ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।